ଆଧାର ନଥିବାରୁ ମିଳୁନି ଆବାସ ଘର। ସାମାନ୍ୟ ତ୍ରୁଟି ପାଇଁ ଏହି ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି 75 ବର୍ଷୀୟା ଲାଛି ମାଡ଼କାମୀ। ମାଲକାନଗିରି କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡା ପଞ୍ଚାୟତର ଦୁର୍ଗମ କୋୟାଗୁଡ଼ା ଗାଁରୁ ଆସିଛି ଏଭଳି ଖବର। ଲାଛି ଯେଉଁ ଘରେ ରହୁଛନ୍ତି ତାର ଅବସ୍ଥା ଆପଣ ଦେଖି ବି ପାରୁଛନ୍ତି, କେତେ ଅବସ୍ଥା ଶୋଚନୀୟ, ଦୟନୀୟ ଅବସ୍ଥାରେ କେମିତି ସେ ରହୁଛନ୍ତି। ଆଉ ଘର ଉପରେ ଜରିପାଲ ଟାଣି ରହିବାକୁ ପଡ଼ୁଛି। କାନ୍ଥ ସବୁ ଫାଟି ଆଁ କଲାଣି ଏବଂ ବର୍ଷା ଦିନେ ରହିବା କଷ୍ଟକର ବି ହୋଇପଡ଼ୁଛି। ତେଣୁ ଘର ବାହାରେ ରୋଷେଇ ଘର ସହିତ ଘୁଷୁରୀ ମେଳରେ ଖିଆପିଆ ଚାଲୁଛି। ଆଜି ଦେବୁ କାଲି ଦେବୁ କହି ଭଣ୍ଡେଇ ଚାଲୁଛନ୍ତି ବାବୁମାନେ, ଏଭଳି ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଲୋକ। ଇନ୍ଦିରାଙ୍କ ବାପ ଘର ଆନ୍ଧ୍ରରେ ହୋଇଥିବା ବେଳେ ତାଙ୍କର ଆଧାର କାର୍ଡ଼ର ଠିକଣା ଆନ୍ଧ୍ରରେ ରହିଛି। ଲାଚିଙ୍କ ବିବାହ ପରେ ଆଧାର କାର୍ଡ଼ର ଠିକଣା ପରିବର୍ତ୍ତନ ବି ହୋଇପାରୁନି। ବାରମ୍ବାର ଆଧାର କେନ୍ଦ୍ରକୁ ଯାଉଛନ୍ତି, ହେଲେ ତାଙ୍କୁ ଫେରିବାକୁ ପଡ଼ୁଛି, ନିରାଶ ହେବାକୁ ପଡ଼ୁଛି। ତେଣୁ ପିଏମ୍ ଆବାସ ଘର ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ଆଧାର କାର୍ଡ଼ ନଥିବାରୁ ଘର ମଞ୍ଜୁର ହୋଇପାରୁନି।
ମାଡ଼କାମ ଲାଚିର ଅସୁବିଧା କ'ଣ ପାଇଁ ବୋଇଲେ, ତାର ଘର ଦ୍ୱାର ଅସୁବିଧା। ତାର ପୁଅ ଗୋଟେ ଆନ୍ଧ୍ରାର ଝିଅ ଆଣିଲା, ବାହା ହେଲା। ବାହା ହେଲା ପରେ ତାର ଆଧାର କାର୍ଡ଼ ମାନେ ଆମର ଓଡ଼ିଶାରେ ଚେଞ୍ଜ ହେଇପାରୁନାହିଁ। ସେଇଟା ପାଇଁ ତାକୁ ଘର ଦିଆଯାଉନାହିଁ। ସେ ଆଧାର କାର୍ଡ଼ଟା ଏବେ ଶୀଘ୍ର ଶୀଘ୍ର ଟିକେ ଚେଞ୍ଜ କରି ତାକୁ ଘର ଦିଆଯାଉ।
ଏଇ ମାନ୍ୟମକୋଣ୍ଡାର ଏଇ ଗୋଟେ ପଡ଼ା, କୟାଗୁଡ଼ା ଗୋଟେ ପଡ଼ା ଅଛି, କୟାପଡ଼ା। ହେଲେ ସେଇ ଗ୍ରାମର ଲାଛି ମାଡ଼କାମୀ ଏତେ ଦିନ ତାର ଯେଉଁ ଏଇ ବର୍ତ୍ତମାନ ଯେଉଁ ବର୍ଷା ଝଡ଼ରେ ତାର ଯେତିକି ଥିଲା ସବୁ ଉଜୁଡ଼ିଗଲା। ଉଜୁଡ଼ିଗଲା ପରେ କ'ଣ କଲା ନା, ସେ ନିଜେ ସେ ପାଲ ଟାଣିକରି ତା ତଳେ ରହିଛି। ଦୟାକରି ଯଦି ପ୍ରଶାସନିକ ଚାହାନ୍ତି, ଦୟାକରି ତାକୁ ଯଦି ଗୋଟିଏ ଘର ଯଦି ଦିଆଯାଏ, ତାହେଲେ ବୋଧେ ତା ଶେଷ ଜୀବନ ପର୍ଯ୍ୟନ୍ତ ସେଇ ଘର ତଳେ ମୁଣ୍ଡ ନୁଆଇ ରହିପାରିଥାନ୍ତା।
ତ ମାନ୍ୟମକୋଣ୍ଡା ପଞ୍ଚାୟତ କୋୟାଗୁଡ଼ା ଗାଁର ଘଟଣା ଏବଂ ଆମେ ମାନ୍ୟମକୋଣ୍ଡା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଦେଖାଉଛୁ ଆପଣଙ୍କୁ। ଆଧାର ନଥିବାରୁ ଆବାସ ଘରଟିଏ ମିଳିପାରୁନି ଏବଂ ସାମାନ୍ୟ ତ୍ରୁଟି ପାଇଁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବୃଦ୍ଧା। ମାନ୍ୟମକୋଣ୍ଡା ପଞ୍ଚାୟତ କୋୟାଗୁଡ଼ା ଗାଁର ଏ ଘଟଣା ଆପଣ ଦେଖୁଛନ୍ତି, କେତେ ଶୋଚନୀୟ ଏବଂ ଦୟନୀୟ ଅବସ୍ଥାରେ ଏ ବୃଦ୍ଧା ଜଣକ ରହୁଛନ୍ତି ଏବଂ ଆଧାର କାର୍ଡ଼ଟିଏ ନଥିବାରୁ ତାଙ୍କୁ ଘରଟିଏ ମିଳିପାରୁନି। ସାମାନ୍ୟ ତ୍ରୁଟି ପାଇଁ ଏଭଳି ସୁବିଧାରୁ ସେ ବଞ୍ଚିତ। ମାନ୍ୟମକୋଣ୍ଡା ପଞ୍ଚାୟତ କୋୟାଗୁଡ଼ା ଗାଁର ଇଏ ହେଉଛି ଘଟଣା। ଆଧାର କାର୍ଡ଼ଟି ମିଳୁନଥିବାରୁ ଆବାସ ଘର ମିଳିପାରୁନାହିଁ। ୟାଠାରୁ ବିଡ଼ମ୍ବନା, ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କ'ଣ ହୋଇପାରେ ଆଜିକାର ଦିନରେ ଯେ ଜଣେ ବୃଦ୍ଧା ଯିଏକି ଅସହାୟ ଏବଂ ଅତି ଦୟନୀୟ ଏବଂ ଶୋଚନୀୟ ଭାବରେ ସେ ଜୀବନ କାଟୁଛନ୍ତି। ଇଏ ହେଉଛି ମାନ୍ୟମକୋଣ୍ଡା କାଲିମେଳା ଅନ୍ତର୍ଗତ ମାନ୍ୟମକୋଣ୍ଡା ପଞ୍ଚାୟତ। ଆମେ ଚେଷ୍ଟା ବି କରୁଛୁ ଯେ ଆମ ସହଯୋଗୀକୁ ଏ ବାବଦରେ ଅଧିକ ତଥ୍ୟ ନେବୁ ଯେ କେଉଁ ପରିସ୍ଥିତିରେ ତାଙ୍କୁ ଆଧାର କାର୍ଡ଼ଟିଏ ମିଳିପାରୁନି, କେଉଁଠି ଅସୁବିଧା ରହିଲା, ପ୍ରଶାସନିକ ସ୍ତରରେ କାହିଁକି ଆନ୍ତରିକତା ଦେଖାଯାଇପାରୁନି, ଏମାନଙ୍କ ତରଫରୁ କୌଣସି ପ୍ରକାର ଚେଷ୍ଟା ହୋଇପାରି ନାହିଁ କି, ଯାହାଫଳରେ କି ହୁଏତ ପ୍ରଶାସନ ପାଖରେ ଖବର ବି ନଥାଇପାରେ। କିନ୍ତୁ ଗଣମାଧ୍ୟମ ଜରିଆରେ ଏ ଖବର ଆମେ ପ୍ରଶାସନ ନିକଟରେ ପହଞ୍ଚାଇବାକୁ ତ ଚେଷ୍ଟା କରୁଛୁ ଯେ ସାମାନ୍ୟରୁ ସରକାରଙ୍କର ପ୍ରଥମ ପ୍ରାଥମିକ ଲକ୍ଷ୍ୟ ହେଉଛି ଯେ ତଳେ ଥିବା ପ୍ରତ୍ୟେକ ସ୍ତରର ଲୋକଙ୍କୁ ଛୁଇଁବା ବା ଗଭର୍ଣ୍ଣମେଣ୍ଟ ଆଟ୍ the door step ବୋଲି ଯାହାକୁ ଇଂରାଜୀରେ ଆମେ କହେ। ତେଣୁ ସରକାର ଲୋକଙ୍କ ପାଖରେ ପହଞ୍ଚିବ, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ନୂଆ ସରକାର ଆସିବା ପରେ ଲୋକଙ୍କ ସରକାର ବୋଲି କୁହାଯାଉଛି। ତେଣୁ ଲୋକଙ୍କ ପାଇଁ ଯେତିକି ସୁବିଧା କରାଯିବାର ଆବଶ୍ୟକତା ରହିଛି, ଯଦି କେଉଁଠି ବି ସେ ସୁବିଧାଟି ଲୋକଟିଏ ପାଉନାହିଁ, ତାହେଲେ ଗଣମାଧ୍ୟମର ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ଖବରକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, ପ୍ରଶାସନ ପାଖରେ ମଧ୍ୟ ପହଞ୍ଚାଇବୁ ଏବଂ ଯାହାଫଳରେ କି ବୃଦ୍ଧା ସାମାନ୍ୟ ତ୍ରୁଟି ପାଇଁ ଯଦି ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହେଲେ କେମିତି ତାଙ୍କୁ ଆବାସ ଘରଟିଏ ମିଳିପାରିବ। ଓକେ, ମୁଁ ଅନୁରୋଧ କରୁଛି ମୋ ସହଯୋଗୀମାନଙ୍କୁ ଯେ ଏହି ଖବର ଉପରେ ହିଁ ଆମେ ପରବର୍ତ୍ତୀ ଖବର ବା ପରବର୍ତ୍ତୀ ସମୟରେ ଏହି ଖବର ଉପରେ ଫେରିବା ଆମେ ଏବଂ ତମାମ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ଆମ ସହଯୋଗୀଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ନିଶ୍ଚିତ ଭାବରେ ଇଏ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ଯେ ପ୍ରଶାସନ ପାଖରେ ଏହି ଖବରଟି ପହଞ୍ଚିବ ଯେ ଆଧାର ନଥିବାରୁ କେମିତି ଆବାସ ଘରଟେ ମିଳିପାରୁନି ଏବଂ ଗୋଟେ ସାମାନ୍ୟ ତ୍ରୁଟିକୁ ସୁଧରା ଯାଇପାରୁନି ଏବଂ ଆବାସ ଯୋଜନାରୁ ଏହି ବୃଦ୍ଧା ଜଣକ ବଞ୍ଚିତ ହେଉଛନ୍ତି। ଦୁଶାସନ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ହେଉଛନ୍ତି, ଦୁଶାସନ ମହାପାତ୍ର। ଦୁଶାସନ, ଏ ପୁରା ଘଟଣାକୁ ଆପଣ ତ ଖବର କରିଛନ୍ତି, କୋଉଠି ଅସୁବିଧା ରହୁଛି? ଆଧାରଟିଏ ନଥିବାରୁ ଆବାସ ମିଳୁନି?
ହଁ, ଦେଖନ୍ତୁ ଭବାନୀ, ଆମେ ଯାହା ରିପୋର୍ଟିଂ କରିଥିଲୁ, ସେ ଘରୁ ସେ ଗାଁକୁ ଯାଇ ଯାହା ବୁଝିଥିଲୁ, ସେଇ ଯୋଉ ଲାଛି ମାଡ଼କାମୀ ଅଛି, ସେ ହଉଛି ଜଣେ ଆଦିବାସୀ ବୃଦ୍ଧା।
ହଁ ହଁ
ତାର ସ୍ୱାମୀ ପ୍ରାୟ 15 ବର୍ଷ ହେଲା ମରିଗଲେଣି।
ଆଚ୍ଛା।
କିନ୍ତୁ ତାଙ୍କର ଯେହେତୁ ଫିଙ୍ଗର ପ୍ରିଣ୍ଟ ନେଇ ନଉନାହିଁ, ସେଥିପାଇଁ ତାର ଆଧାର କାର୍ଡ ହେଇପାରୁନି।
ହଁ ହଁ
ତ ଅନ୍ୟ ଗୋଟେ ଅସୁବିଧା ହଉଛି, ତାର ଯୋଉ ବୋହୂ ଅଛି, ସେ ହଉଛି ତା ଘର ହଉଛି ଆନ୍ଧ୍ର।
ଆଚ୍ଛା।
ତେଣୁ ସେ ଆନ୍ଧ୍ରରୁ ଯେହେତୁ ଆସିଛି, ଏଠି ବୋହୂ ହେଇଛି, ତେଣୁ ଆନ୍ଧ୍ରରେ ତାର ଆଧାର କାର୍ଡଟା ରହିଛି, କିନ୍ତୁ ଏଠି ଟ୍ରାନ୍ସଫର ହେଇପାରୁନି, ଯାହାଦ୍ୱାରା କି ସେ ବାରମ୍ବାର ଆଧାର କାର୍ଡ ସେଣ୍ଟରକୁ ଗଲେ ମଧ୍ୟ ସେଠି ତାଙ୍କୁ ଫେରେଇ ଦେଉଛନ୍ତି, ଯାହାଦ୍ୱାରା କି ଆବାସ ଘର ଖଣ୍ଡେ ସେ ବର୍ତ୍ତମାନ ସୁଦ୍ଧା ପାଇପାରିନାହିଁ ଭବାନୀ।
ଆଚ୍ଛା ଆଚ୍ଛା, ତ ପ୍ରଶାସନ ପାଖରେ ଲାଚି ପହଞ୍ଚିଛନ୍ତି?
ନା, ଯେହେତୁ ସେମାନେ ଅଶିକ୍ଷିତ ଲୋକ, ଆଦିବାସୀ ଲୋକ, ସେମାନେ ଏ ସମ୍ପର୍କରେ କିଛି ମାନେ ଜାଣିନାହାନ୍ତି। କିନ୍ତୁ ସ୍ଥାନୀୟ ସରପଞ୍ଚ ସହିତ ଆମେ ଯାହା କଥା ହେଇଥିଲୁ, ପୂର୍ବତନ ସରପଞ୍ଚ, ସିଏ କହିବା କଥା ଯେ ଆମେ ନେଇକି ସେ ଲାଚି ମାଡ଼କାମି ତା ବୋହୂକୁ ନେଇକି ଆଧାର ସେଣ୍ଟର ପହଞ୍ଚେଇଥିଲୁ, କିନ୍ତୁ ଆଧାର ସେଣ୍ଟର ବାଲା ତା ଫେରେଇ ଦେଲେ, ଯେହେତୁ ତାର ମ୍ୟାଚ୍ କରୁନାହିଁ ବୁଢ଼ୀର ଫିଙ୍ଗର ପ୍ରିଣ୍ଟ।
ଦୁଶାସନ, ଏ ବାବଦର ସମାଧାନଟି କୋଉଠି ହୋଇପାରିବ?
ଆଉ ଯଦି ସେ ଆଧାର ସେଣ୍ଟରରେ ଯୋଉ ବୋହୂ ଅଛି ତାର ଯଦି କାର୍ଡଟାକୁ ଏଇ ଓଡ଼ିଶା ଭିତରେ ଯୋଉ ସେଣ୍ଟର ଅଛି ତାକୁ ଯଦି ଟ୍ରାନ୍ସଫର କରିଦିଆଯିବ, ତାହେଲେ ତାର ଏଇ ସମାଧାନ ହେଇପାରିବ।
ନା ସେ ପର୍ଟିକୁଲାର ଅଧିକାରୀ କିଏ ଯାହାଙ୍କ ଦ୍ୱାରା ଏ ସମସ୍ୟାର ସମାଧାନଟି ହେଇପାରିବ?
କିନ୍ତୁ ଯଦି ପ୍ରଶାସନ ଚାହିଁବ ତାହେଲେ ହେଇପାରିବ ଭବାନୀ, ଯେହେତୁ ପ୍ରଶାସନ ପାଖରେ ସବୁ ବିକଳ୍ପ ରହିଛି, ତେଣୁ ପ୍ରଶାସନ ଚାହିଁଲେ ତାର ସମାଧାନ ନିଶ୍ଚିତ ହେଇପାରିବ।
ଆପଣ ଏ ବାବଦରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି?
ନା, ଯେହେତୁ ଆମେ ବିଡ଼ିଓ ସହିତ କଥା ହେଇଥିଲୁ, ସେ ବିଡ଼ିଓ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା ମନା କରିଦେଇଥିଲେ।
କ'ଣ କହିଲେ?
ତେଣୁ ଯେ ସେ କଥା ଆମେ ବର୍ତ୍ତମାନ ଆମ ପାଖରେ ସେମିତି କିଛି ଖବର ନାହିଁ, ଆଉ ଖବର ଆସିଲେ ଆମେ ଯାହା କିଛି ତାର।
ଆପଣ ତ ଖବର ତାଙ୍କୁ ଜଣେଇଥିଲେ ନା ବିଡ଼ିଓଙ୍କୁ?
ହଁ, ଜଣେଇଥିଲୁ, ସେମାନେ ଟିକେ ବିଡ଼ିଓ ବ୍ୟସ୍ତ ଥିଲେ, ସେଥିପାଇଁ ସେ କହିଲେ ପରେ ଆମେ ଯାହା ବୁଝିକି କହିବୁ।
ଓକେ ଦୁଶାସନ, ଏ ବାବଦରେ ଆମେ ପରବର୍ତ୍ତୀ ସମୟରେ ଖବର ନିଶ୍ଚିତ ଭାବରେ ପ୍ରସାରଣ କରିବୁ, କାରଣ ସାଧାରଣ ଲୋକ ପାଖରେ କେବଳ ଗଣମାଧ୍ୟମ ପହଞ୍ଚିବନି, ପ୍ରଶାସନ ମଧ୍ୟ କେମିତି ପହଞ୍ଚିବ? କାରଣ ସରକାର ସବୁବେଳେ କହୁଛନ୍ତି ଯେ କୌଣସି ଗୋଟିଏ ଲୋକ ପାଖରେ ଯଦି ସୁବିଧାରୁ ସେ ବଞ୍ଚିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେ ସୁବିଧାଟିକୁ ପହଞ୍ଚାଇବା ବା ତାକୁ ସେ ସୁବିଧାଟିକୁ ପହଞ୍ଚାଇବା ହେଉଛି ସରକାରଙ୍କ ପ୍ରଥମ କାମ, ପ୍ରଶାସନର ପ୍ରଥମ ଉତ୍ତରଦାୟିତ୍ୱ। ତେଣୁ ଆମେ ନିଶ୍ଚିତ ଭାବରେ ଏ ଖବର ଉପରେ ନଜର ରଖିବା। ମୁଁ ଅନୁରୋଧ କରୁଛି ଯେ ଆପଣ ଟିକେ ଦୟାକରି ପରବର୍ତ୍ତୀ ସମୟରେ ଆମକୁ ସେ ନମ୍ବରଟି ବିଡ଼ିଓଙ୍କର ଦେବେ, ଯାହାଫଳରେ କି ଆମେ ଷ୍ଟୁଡ଼ିଓରୁ ମଧ୍ୟ ତାଙ୍କୁ ଏ ପ୍ରଶ୍ନଟି ପଚାରିବୁ ଯେ ବିଡ଼ିଓ ଥାଇକରି ମଧ୍ୟ ଏ ସମସ୍ୟାଟି କେମିତି ସମାଧାନ ହୋଇପାରୁନି ଏବଂ ସାମାନ୍ୟ ଆଧାର କାର୍ଡ଼ଟେ ପାଇଁ କେମିତି ଆବାସ ଘରଟିଏ ମିଳିପାରୁନାହିଁ। ମୁଁ ଦୟାକରି ଆପଣଙ୍କୁ ଅନୁରୋଧ ବି କରୁଛି, ପରବର୍ତ୍ତୀ ସମୟରେ ଆପଣ ଇନପୁଟକୁ ଆପଣ ଏଇ ନମ୍ବରଟି ଦେବେ ବିଡ଼ିଓଙ୍କର, ଯାହାଫଳରେ କି ଆମେ ମଧ୍ୟ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଦୁଶାସନ, ଆପଣ ପ୍ରୟାସ କରିଥିବାରୁ, ଏବଂ ଏ ପ୍ରୟାସଟି ନିଶ୍ଚିତ ଭାବରେ ଆମେ ସଫଳ କରିବା ପାଇଁ ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ସମୟରେ ଏ ଖବରଟି ଆମେ ନିଶ୍ଚିତ ଭାବରେ ପ୍ରସାରଣ ବି କରିବୁ।